ସାରା ବିଶ୍ୱରେ ଆମ ଭାରତ ହିଁ ଏକମାତ୍ର ଦେଶ, ଯାହାର ଧାର୍ମିକ ଓ ସାମାଜିକ ଇତିହାସ ବିଭିନ୍ନ ଧାର୍ମିକ ଉତ୍ସବ, ପର୍ବପର୍ବାଣୀ ତଥା ପୌରାଣିକ ଗାଥାଗୁଡ଼ିକର ଗୌରବ ଗାରିମାରେ ପରିପୂର୍ଣ୍ଣ। ଏଥିପାଇଁ ଏଠାରେ ପ୍ରତ୍ୟେକ ତିଥି କୌଣସି ନା କୌଣସି ଆଧ୍ୟାତ୍ମିକ ରହସ୍ୟରେ ବିମଣ୍ଡିତ, ଯେଉଁଥିପାଇଁ ଭାରତରେ ପାଳିତ ପ୍ରତ୍ୟେକ ପର୍ବପର୍ବାଣୀ ଏହାର ଉଚ୍ଚତମ ସଂସ୍କୃତି ଏବଂ ସୁସଭ୍ୟତାର ସମନ୍ୱୟର ସେତୁ ଏବଂ ମାନବୀୟ ଆଲୌକିକ ଗୌରବ ଗାରିମାରେ ପରିପୂର୍ଣ୍ଣ। ପର୍ବପର୍ବାଣୀ ମଧ୍ୟରେ ଦଶହରା ପର୍ବ ଅନ୍ୟତମ। ମା ଜଗଜ୍ଜନନୀ ଦୁର୍ଗାଙ୍କ ପୂଜା।
ମା ପାଟଣେଶ୍ୱରୀ ଦେବୀଙ୍କର ପୂଜକ, ମୋର୍ ନାଁ ହେଉଛି ମହେନ୍ଦ୍ର କୁମାର ଦିଶ୍ରୀ। ଆଜି ମାଆଙ୍କର ନବମୀ ପୂଜା ଚାଲିଛେ। ନବମୀ ପୂଜା ଶେଷ ପରେ ମାଆଙ୍କର ନବକନ୍ୟା ପୂଜନ ହେଲା। ନବକନ୍ୟା ପୂଜନ ପରେ ଆଜି ଦଶହରା ପୂଜା, ଅପରାଜିତା ପୂଜା ଏବଂ ରୀତିନୀତି ହିସାବରେ ଯେନ୍ ପୂଜା ମାନେ ହେସି ମନ୍ଦିରରେ, ସେସବୁ ପୂଜା ହେଲା। ପୂଜା ପରେ ଏବେ ଆଜି ଆମେ ଦଶହରାର ପୂର୍ଣ୍ଣାହୁତି କରୁଛୁଁ। ଆଉ ପୂର୍ଣ୍ଣାହୁତି ପରେ ମାଆଙ୍କୁ ହେଲା ବିସର୍ଜନ କରିମୁ। ଆଉ ଇ ପରେ ନେଇକରି ମନ୍ଦିରରେ ବହୁତ ଲୋକ ଭକ୍ତମାନେ ଭିଡ଼ ହେଇଛନ୍ ହେଲା ମାଆଙ୍କର ସେବା କରବାର୍ ଲାଗି, 9 ଦିନର ପରେ ଦେଖବାର୍ ଲାଗି, ଏ ନବରାତ୍ରି ପୂଜନ ଦେଖବାର୍ ଲାଗି।
ଯାହା ତା ଆଗରୁ ନବରାତ୍ରି ପୂଜା ମା ପାଇଥାନ୍ତି। ନବରାତ୍ରି ଏକ ହିନ୍ଦୁ ପର୍ବ ଅଟେ। ସଂସ୍କୃତ ଭାଷା ଅନୁଯାୟୀ ଏହାର ଅର୍ଥ 9 ରାତି।
ଜୟ ମା ସମଲେଶ୍ୱରୀ। 9 ଦିନ ଧରିକରି ମା ପାଖେ ସମସ୍ତଙ୍କର ଅର୍ଦଳି ଥିଲା। ନବରୂପେ ବି ମା ଅବତାର ରୂପେ ଭେଷ ଦର୍ଶନ ବି ଦେଲେ। ଭକ୍ତମାନେ ଆସିକରି ଶାନ୍ତି ଶୃଙ୍ଖଳା ଦର୍ଶନ ବି କଲେ। କାଲି କୁମାରୀ ପୂଜନ ଥିଲା। ପରମ୍ପରା ବିଧି ଉଚିତ ସମୟରେ ମାଆଙ୍କର ପାଖେ କୁମାରୀ ପୂଜନ ହେଇ ହୋମ ଯଜ୍ଞ ନୈବେଦ୍ୟ ଆଚମନ ହେଇ ନବରାତ୍ର ପୂଜା ସମ୍ପୂର୍ଣ୍ଣ ହେଇଛି। କାଲି 11ଟା 11:30 ପର୍ଯ୍ୟନ୍ତ ହୋମ କାର୍ଯ୍ୟ ଥିଲା। ବଲାଙ୍ଗୀରବାସୀ ସମସ୍ତେ ଆସିକରି ଧୂପ ନୈବେଦ୍ୟ ହୋମ ଦେଇଥିଲେ। 9ଟି କର୍ତ୍ତା ବି ଆସିକରି ସେମାନେ ହୋମରେ ଚରୁ କରିଥିଲେ ଆଉ ମାଆଙ୍କୁ ଶାନ୍ତ କରାଗଲା। ମାନସିକ ଅଖଣ୍ଡ ନିଜର ପରିବାର ଶାନ୍ତି ଲାଗି ବି ଭକ୍ତମାନେ କରିଥିଲେ। ସେମାନେ ବି ଆସିକରି ଶାନ୍ତ ରୂପେ ଚାଉଳ ଅର୍ପଣ କରିଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଏଇ ନବରାତ୍ର ପୂଜା। ଜୟ ମା ସମଲେଶ୍ୱରୀ।
ଜଗତଜନନୀ ମାଙ୍କ ଏହି 9ଟି ରୂପ ପୂଜା ପାଇଥାନ୍ତି। ଦଶତମ ଦିନକୁ ଦଶହରା କୁହାଯାଏ। ମାଙ୍କ ନବରାତ୍ରିର 9ଟି ରାତିରେ ଦେବୀ ଲକ୍ଷ୍ମୀ, ସରସ୍ୱତୀ ଏବଂ ଦେବୀ ଦୁର୍ଗାଙ୍କ 9ଟି ରୂପ ପୂଜା ପାଇଥାନ୍ତି, ଯାହାକୁ ନବଦୁର୍ଗା ମଧ୍ୟ କୁହାଯାଏ।
ପହିଲା ତ ମହାନବମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାମି। ମା ସମସ୍ତଙ୍କୁ ଆଶୀର୍ବାଦ କରିଥାଉନ୍। ଆଉ ଯେନ୍ ଶ୍ରଦ୍ଧାଳୁମାନେ ଭକ୍ତି ସହକାରେ ତାଙ୍କ ମନସ୍କାମନା ରଖିକରି ପୂଜା କରୁଛନ୍, 9 ଦିନ ଉପାସ ରହିକରି ପୂଜା କରୁଛନ୍, ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍, ତ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ତାର ଛଡ଼ା ତାରପରେ ଦଶମୀ ହେବା ଗୋଟେ ମେସେଜଟେ ବି ସେଥିରେ ଅଛି ଯେ ପାପ ଉପରେ ପୁଣ୍ୟର ବିଜୟ, ତ ସେଥିର ଲାଗି ବିଜୟା ଦଶମୀ ବୋଲିକି କୁହାଯାଏସି। ଆଉ ଅନେକ ଷ୍ଟୋରି ବି ସେ ଭିତରେ ଅଛି, ଯେନ୍ତା ରାମ ଭଗବାନ ପହିଲା ମାଆଙ୍କର ପୂଜା କରିକରି ରାବଣକେ ମାରବାର୍ ଲାଗି ଯାଇଥିସନ୍, ତ ସେ ଦିନକେ ଆଜି ପର୍ଯ୍ୟନ୍ତ ପୂଜା ରୀତିନୀତିରେ ପୂଜା କରାଯାଉଛେ, ମନେ ରଖିଛନ୍ ସମସ୍ତେ। ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ବହୁତ ଧୁମଧାମରେ ଆଗାମୀ ବର୍ଷ ବି ସମସ୍ତେ ପୂଜା କରିବେ ଆଉ ସମସ୍ତଙ୍କର ମଙ୍ଗଳ ହଉ। କନ୍ୟା ପୂଜନରେ ମୁଇଁ ବି ସାମିଲ ହେଇଛେ, ବହୁତ ଖୁସି ଲାଗୁଛେ। ଯେହେତୁ ଛୋଟ ଛୁଆମାନକେ କୁହାଯାଉଛି ଭଗବାନଙ୍କ ରୂପ ବୋଲିକରି, ତ ସେଥିର ଲାଗି ମା 9ଟା ରୂପରେ ଆସିକରି ଧରାପୃଷ୍ଠରେ ଅବତରିତ ହେସନ୍ ଏଇ ଦଶମୀରେ, ତ ସେଥିର ଲାଗି କନ୍ୟା ପୂଜନ କରାଯାଏସି। ତ ବହୁତ ସୁନ୍ଦର ଲାଗୁଛେ ଯେ ସମସ୍ତେ ନିଜ ଯେ ଯେ ବି ପୂଜା କରବାର୍ ଲାଗି ଆସିଛନ୍, ମନସ୍କାମନା ଧରିକରି ଆସିଛନ୍ ଆଉ ବହୁତ ଶ୍ରଦ୍ଧାର ସହିତ ଯେନ୍ତା ଭଗବାନଙ୍କୁ ପୂଜା କରାଯାଏସି, 9ଟା ଛୁଆଙ୍କୁ ବି ସେନ୍ତା ହିସାବରେ ପୂଜା କରାଯାଉଛି। ତାଙ୍କରନୁ ଆଶୀର୍ବାଦ ବି ନେବେ। ତ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଏହି ପର୍ବ ତଥା ଉତ୍ସବ ସାରା ଭାରତରେ ପାଳନ ହେଉଥିବା ବେଳେ ସମାନ ଭାବରେ ବଲାଙ୍ଗୀର ସହରରେ ବହୁ ଆଡ଼ମ୍ବର ସହ ଧୁମଧାମରେ ପାଳନ କରାଯାଉଛି। ତେବେ ମାଙ୍କ ପୀଠ ସମଲେଶ୍ୱରୀ ମନ୍ଦିର, ମାଙ୍କ ଦୁର୍ଗା ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ସହ ବଲାଙ୍ଗୀର ସହରର ବିଭିନ୍ନ ଆଦିମାନଙ୍କରେ ମା ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପାଉଛନ୍ତି। ସମସ୍ତ ମେଢ଼ମାନଙ୍କରେ ମାଙ୍କ ପୂଜା ଧୁମଧାମରେ ଚାଲୁଥିବା ବେଳେ ହୋମ ଯଜ୍ଞ, ବାଜା ଗଜା, ଘଣ୍ଟ, ଶଙ୍ଖ, ମହୁରୀ, ନିଶାନ ତାସା ଧ୍ୱନିରେ ମଣ୍ଡପଗୁଡ଼ିକ ଭକ୍ତି ସ୍ୱରରେ ପ୍ରକମ୍ପିତ ହୋଇଉଠୁଛି, ଯାହାଫଳରେ ଉତ୍ସବ ମୁଖର ପାଲଟିଛି ବଲାଙ୍ଗୀର ସହର ଏବଂ ବିଭିନ୍ନ ଜାଗାମାନଙ୍କରେ ସୁସଜ୍ଜିତ ଆଲୋକମାଳା ହୋଇଥିବା ମା ଜଗତଜନନୀଙ୍କ ପୀଠଗୁଡ଼ିକ ଆଲୋକିତ ହେବା ସହ ଆକର୍ଷଣୀୟ ହୋଇଉଠିଛି। ତେବେ ଏହି ଉତ୍ସବ ତଥା ମାଙ୍କ ପର୍ବକୁ ନେଇ ସାରା ସହର ଉତ୍ସବ ମୁଖର ରହିଛି।
ହଁ, ଆଇଛୁ ଆଜି ଦଶହରା ଆଉ 12ରୁ କାଲି 12 ବଜେ ତକ ଅଛି। ଏବେ ବେଶ ବଦଲା ହେଲା, 12 ବଜେନୁ ଆସିକି ଆମେ ୱେଟ୍ କରିଥିଲୁ। ଏବେ 1 ବଜେ ଏଇଟା ଖୋଲିଲେ ମନ୍ଦିର। ଏବେ ଦଶହରାର ଆରମ୍ଭ ଆଜିଠାରୁ ହେଲା ଆଉ ନବରାତ୍ର ବି ଆଜି ସରିଲା। ଆଉ ଏନ୍ତା ମା ସମଲେଇଙ୍କ ତ ଇଷ୍ଟ ଦେବୀ, ଆମର ବଲାଙ୍ଗୀରର ଇଷ୍ଟ ଦେବୀ ମା ସମଲେଇ। ତାଙ୍କର ପାଖେ ଆମେ ଆଜି ସମସ୍ତେ ଆସିଛୁ, ଏତ୍କି ଭକ୍ତ ଆସିକି ଅଛୁ। ଆଉ ସମସ୍ତଙ୍କ ମଙ୍ଗଳ କାମନା, ଆମର ବଲାଙ୍ଗୀରର ଉନ୍ନତି ହଉ, ପୁରା ସାରା ଓଡ଼ିଶାର ଉନ୍ନତି ହଉ। ମା ସମଲେଇ ତ ସମକର ଲାଗି ସମାନ ଆନ୍। ତ ଆଜି ଆମେ ଭକ୍ତ ହିସାବରେ ଆସିଛୁ, ମା ସମଲେଇ ପାଖକେ ଦର୍ଶନ କରିଛୁ, ମୁଣ୍ଡିଆ ମାରିଛୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଭଲ ରହୁ ଆଉ ସମସ୍ତଙ୍କ ଜୀବନ ଉନ୍ନତି ହଉ।
ଅନ୍ୟପଟେ ଧୂପ, ଦୀପ, ଘଣ୍ଟ, ଶଙ୍ଖ, ହୋମ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ସହର, ଯାହାକୁ ନେଇ ମାଙ୍କ ଦୁର୍ଗା ପୂଜା ତଥା ପାର୍ବଣ୍ୟ ନବରାତ୍ର ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।